Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ, ଏକ୍ସାମିନେସନ ପାଇଁ ପ୍ରିପାରେସନ ଭଲସେ କରୁଥିବେ। ଆମେ ଲାଷ୍ଟ କ୍ଲାସରେ ଫ୍ଲୁଇଡ ମେକାନିକ୍ସ ପଢିଥିଲୁ। ଫ୍ଲୁଇଡ ମେକାନିକ୍ସର ସରଫେସ୍ ଟେନସନ ବିଷୟରେ ମୁଁ ଆପଣଙ୍କୁ ବତେଇଥିଲି। ତାପରେ ବବଲ ଫର୍ମେସନ, ଜେଟ୍ ଫର୍ମେସନ, ଆହୁରି ଡ୍ରପ୍ ଫର୍ମେସନର କିଛି ମୁଁ ଆପଣଙ୍କୁ ଫର୍ମୁଲା ତିନିଟା ଦେଇଥିଲି। ଆହୁରି କୋଉ ଜିନିଷ ଇଜିଲି ଫର୍ମ ହେଇପାରିବ ଇଏ ଲଜିକ୍ ବତେଇଥିଲି। କାହିଁରେ ବେଶୀ ପ୍ରେସର ଡିଫରେନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଇଏ ଲଜିକଟା ସେ ଫର୍ମୁଲାର ଆମେ ଡିସ୍କସ୍ କରିଥିଲୁ। ସେ ସବୁ ଡିସ୍କସ୍ କରିଥିଲୁ। ତ ଆମେ ଏବେ ଫର୍ଦର ଡିସ୍କସନ କରିବା, ସେ ସରଫେସ୍ ଟେନସନ କୁ କଣ୍ଟିନ୍ୟୁ କରିବା, କ୍ୟାପିଲାରି ଏଫେକ୍ଟ ଗୁଡ଼ାକ ଡିସ୍କସ୍ କରିବା, ତାପରେ ପ୍ରେସର, ଇଏ ସବୁ ଟିକେ ବେସିକ ବେସିକ ଜିନିଷ ଡିସ୍କସନ ଅଛି। ସେ ସବୁ ଡିସ୍କସ୍ କରିଲା ପରେ ଜବରଦସ୍ତ କ୍ୱେଶ୍ଚନ ସଲଭିଂ ହେବ। ଆହୁରି ତାହିଁରୁ ଆଗ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସିଯିବ। ବଏନ୍ସି ଚାପ୍ଟରଟା ଡିସ୍କସ୍ କରିବା ଟିକେ। ବଏନ୍ସିରୁ ଲାଷ୍ଟ ଏକ୍ଜାମରେ ବି କ୍ୱେଶ୍ଚନ ଆସିଥିଲା। ଓକେ, ତ କିଛି କିଛି ଜିନିଷ ଡିସ୍କସ୍ କରିବା ଡିୟର ଷ୍ଟୁଡେଣ୍ଟ। ସୋ welcome, ଆମେ କରିବା fluid mechanics for OSSC JEE 2022. Video like କରନ୍ତୁ, ଭିଡ଼ିଓ କୁ ସେୟାର କରନ୍ତୁ, ଚ୍ୟାନେଲ କୁ ସପୋର୍ଟ କରନ୍ତୁ। I am trying my best, okay, to develop your concept for this particular examination. ଦେଖନ୍ତୁ, ପଢ଼ିବା ପାଇଁ ତ ଏମିତି ବହୁତ ଗୁଡ଼ାକ କଣ୍ଟେଣ୍ଟ ଅଛି, ବଟ୍ ସେତେ ପଢ଼ିକରି ଏକ୍ଜାମରେ ଏବେ ଏତେ କମ୍ ସମୟରେ ଯାଇ ହେବନି। ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଅଛି, ଯେଉଁ ଏକ୍ଜାମ ପାଇଁ ଆପଣଙ୍କୁ ଦରକାର, I am covering this particular thing in this particular class. ଠିକ ଅଛି? ମିନିମମ୍ ଟୁ ମିନିମମ୍ କନସେପ୍ଟ ଆଉ maximum to maximum question solving ability ମୁଁ ଇଣ୍ଡ୍ୟୁସ୍ କରିବାର ଟ୍ରାଏ କରୁଛି ଆପଣମାନଙ୍କ ଭିତରେ। ତ OSSC JEE 2022 ପାଇଁ PYQ କରିବା। ଟେଷ୍ଟ ସିରିଜ ଯଦି ଆପଣ ଜଏନ୍ କରିନାହାନ୍ତି ତ ଟେଷ୍ଟ ସିରିଜ ଜଏନ୍ କରିନିଅନ୍ତୁ। ଟେଷ୍ଟ ସିରିଜର ନାଁ ହେଇଥିବ Civil Engineering Combo. Wetting and non wetting liquid. ଦେଖନ୍ତୁ, ଆଚ୍ଛା, ବହୁତ ଭାଇମାନେ PDF ଦେଖନ୍ତୁ, PDF ଆମର ଟେଲିଗ୍ରାମ ଚ୍ୟାନେଲ ଗୋଟେ ଅଛି କନସେପ୍ଟ ଡିକୋଡର ସିଭିଲ ଇଞ୍ଜିନିୟରିଂ। ସବୁ ଭିଡ଼ିଓର PDF ମୁଁ ସେଇ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ କରିଦେଉଛି। Okay, kindly join our channel Concept Decoder Civil Engineering. ଆଉ ଆପ୍ ଡାଉନଲୋଡ କରି କନସେପ୍ଟ ଡିକୋଡର ଆପଣ ଟେଷ୍ଟ ସିରିଜ କମ୍ପଲସରି ଜଏନ୍ କରନ୍ତୁ। ସବୁ କ୍ୱେଶ୍ଚନ ଏଠୁ ଆକା ଆସିବ। Okay, only ₹300, join କରନ୍ତୁ dear student, join us, support us. Wetting and non wetting liquid ଆ ମାନେ କ'ଣ? ଇଂଲିଶରେ ୱେଟିଂ ମାନେ ୱେଟ୍ କରିଦେଉଛି। ଯଦି କୋଉ ଲିକ୍ୱିଡ କୋଉ ସରଫେସକୁ ୱେଟ୍ କରିଦେବ ତ ତାକୁ ଆମେ କହିବା ୱେଟିଂ ଲିକ୍ୱିଡ। କୋଉ ଲିକ୍ୱିଡ ଯଦି କୋଉ ସରଫେସକୁ ୱେଟ୍ କରିପାରିବନି ତାକୁ ଆମେ କହିବା ନନ୍ ୱେଟିଂ ଲିକ୍ୱିଡ। ବୁଝିପାରୁଛନ୍ତି କି? ତ ଇଏ ଜିନିଷଟା କା ଉପରେ ଡିପେଣ୍ଡ କରେ? ଇଏ ଜିନିଷଟା ବେସିକଲି ଡିପେଣ୍ଡ କରିବ କୋହେଜନ ଆଣ୍ଡ ଆଡହେସନ ଉପରେ। ଓକେ, ତ wetting or non wetting, it is a mutual property of liquid and surface. ମାନେ ଏଇଟା ଗୋଟେ ସରଫେସ୍ ଭାବନ୍ତୁ, ତ ଇଏ ସରଫେସ୍ ଉପରେ ଗୋଟେ ଲିକ୍ୱିଡର ଡ୍ରପ୍ ଆସିଲା, ତ ଇଏ ଡ୍ରପଟା, ଡ୍ରପ୍ ଅଫ ଲିକ୍ୱିଡ, ଓକେ, ये जो ड्रॉप ऑफ लिक्विड ये सरफेस ଉପରେ ଆସିଲା, ये ड्रॉपଟା ये सरफेस କୁ ୱେଟ୍ କରିବ ନା କରିବନି, ଓକେ, ତା ବିଷୟରେ ଆମେ ପଢିବା। ଓକେ, ତ ଇଏ ଦୁଇଟା ଜିନିଷର ମ୍ୟୁଚୁଆଲ ପ୍ରପର୍ଟି ଆଉ ଇଏ କା ଉପରେ ଡିପେଣ୍ଡ କରୁଛି? Basically depend on cohesion and adhesion. କେମିତି ଆକୁ ଆମକୁ ବୁଝିବାର ଅଛି। ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ୱେଟିଂ। ଗୋଟେ ସାଇଡ୍ ମୁଁ ୱେଟିଂ ଲେଖୁଛି, ଗୋଟେ ସାଇଡ୍ ନନ୍ ୱେଟିଂ ଲେଖୁଛି। ବୁଝିବାର ଟ୍ରାଏ କରିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ କନସେପ୍ଟରୁ ଆକା କ୍ୟାପିଲାରି ରାଇଜ୍ ର କନସେପ୍ଟ ଆସୁଛି ଆଣ୍ଡ କ୍ୟାପିଲାରି ଫଲ୍ ର। Okay, wetting and non wetting. ये सरफेसଟା ଗୋଟେ ରହିଲା my dear, this is a surface. Here I am taking same surface. Let's suppose ଯଦି ଗୋଟେ drop of liquid fall ହଉଛି ସରଫେସ ଉପରେ, ଫଲ୍ ହେଲା, ଫଲ୍ ହେଲା ପରେ କ'ଣ ସ୍ପ୍ରେଡ ହେଇଯାଉଛି। ଫଲ୍ ହେଲା ପରେ ସ୍ପ୍ରେଡ ହେଇଯାଉଛି। ସ୍ପ୍ରେଡ ହେଇଯିବ ମାନେ ଏମିତି କିଛି ସ୍ପ୍ରେଡ ହେଇଗଲା, ବୁଝିଗଲେ କି? ଏମିତି କିଛି ସ୍ପ୍ରେଡ ହେଇଗଲା। ସେକେଣ୍ଡ କେସ୍ରେ ଯଦି ଗୋଟେ ଡ୍ରପ୍ ଅଫ୍ ଲିକ୍ୱିଡ ସରଫେସ୍ ଉପରେ ଫଲ୍ ହେଲା ଆଉ ସ୍ପ୍ରେଡ ହେଇନି, ସେ ଯେମିତି ଫଲ୍ ହେଇଛି ସେ ଡ୍ରପ୍ ଭଳିଆ ଏକା ସେ ରହିଯାଇଛି, ଏମିତି ରହିଯାଇଛି। ତ ମତେ କୁହନ୍ତୁ, ଫାର୍ଷ୍ଟ କେସ୍ରେ ୱେଟ୍ ହେଲା ସରଫେସଟା, ସେକେଣ୍ଡ କେସ୍ରେ ୱେଟ୍ ହେବ କି ନା? ସେ ୱେଟ୍ କରୁନି, ସେ ଜଷ୍ଟ ରହିଯାଇଛି ସରଫେସ୍ ଉପରେ। ଓକେ, ତ ଯଦି ଆମେ ୱେଟିଂ କେସ୍ରେ ଦେଖିବା, ଓକେ, ଇଏ ୱେଟିଂ କେସ୍ରେ ତ ଦେଖନ୍ତୁ, ଇଏ ଯୋଉ ଲିକ୍ୱିଡଟା ଅଛି ଆଉ ଇଏ ସରଫେସର ଯୋଉ ମଟେରିଆଲ ଅଛି ଆଉ ଲିକ୍ୱିଡର ମଟେରିଆଲ, ସେ ତାଙ୍କ ଭିତରେ ବଣ୍ଡିଙ୍ଗଟା ବଢିଆ ଅଛି। ତ ଆମେ କହିବା ଏଠି କି adhesion force is more than cohesion force. Adhesion is greater than cohesion. ସବୁଠୁ ଫାର୍ଷ୍ଟ ଇଏ ଜିନିଷ କହିପାରିବା କି ଆଡହେସନ ବେଶୀ ଅଛି କୋହେଜନ ରୁ, ସେ ପାଇଁ ୱେଟିଂ ହଉଛି। ସେକେଣ୍ଡ କେସ୍ରେ cohesion is more than adhesion, ସେ ପାଇଁ ୱେଟିଂ ହଉନି। Cohesion is more than adhesion. Okay, ସେ ପାଇଁ ଇଏ ଲିକ୍ୱିଡ ର ଯୋଉ ବି ଡ୍ରପ୍ ଅଛି ଇଏ ସରଫେସ କୁ ୱେଟ୍ କରୁନି। କ'ଣ ପାଇଁ ବୋଲେ?
ସେ ଲିକ୍ୱିଡ ର କୋହେଜିଭ ଫୋର୍ସେସ୍ ବେଶୀ ଅଛି, ସେ ପାଇଁ ସେ ଲିକ୍ୱିଡ ତାର ଡ୍ରପ୍ ଭଳିଆ ଏକା, ମାନେ ଯୋଉ ଟାଇପ ସେ ଫଲ୍ ହେଇଛି ସେ ଟାଇପ ଏକା ରହିଯାଇଛି। ଆର ପରଫେକ୍ଟ ଏକ୍ଜାମ୍ପଲ ଗୋଟେ ମର୍କୁରୀ ଡ୍ରପ୍, Hg drop. Mercury ଗୋଟେ ଲିକ୍ୱିଡ ହଉଛି। ମର୍କ୍ୟୁରୀ ଗୋଟେ ଏମିତି ଲିକ୍ୱିଡ ଯାର ଭେପର ପ୍ରେସର ବହୁତ ଲୋ ଥିବ ବଟ୍ ଡେନ୍ସିଟି ବହୁତ ହାଇ ଥାଏ। ଓକେ, ଆଉ ମର୍କ୍ୟୁରୀକୁ ଆମେ ପ୍ରେସର ମେଜରମେଣ୍ଟ ଡିଭାଇସେସ୍ ରେ ୟୁଜ୍ କରୁଛୁ। କ'ଣ ପାଇଁ? ଆର ଭେପର ପ୍ରେସର ଲୋ ଅଛି, ସେ ପାଇଁ ବହୁତ ଲୋ ରୁ ଲୋ ପ୍ରେସରକୁ ଆମେ ମେଜର କରିପାରିବା। ଓକେ, ପ୍ରେସର ମେଜରମେଣ୍ଟର ମୁଁ କନସେପ୍ଟ ଆପଣଙ୍କୁ ବତେଇବି। ଏବେ ଦେଖନ୍ତୁ, ଏ ସରଫେସ୍ ଯୋଉ ବି ଥିଲା, ଏଇଟା ସରଫେସ୍ ଆମେ କନସିଡର କରିଥିଲୁ surface. Let suppose this is a glass surface जो ଆମେ କନସିଡର କରିଥିଲୁ ये टेस्ट ପାଇଁ। Okay, here also glass surface. ଏବେ ଦେଖନ୍ତୁ, ये जो एंगलଟା ଏଠି ବନଉଛି ନା, ये एंगलଟା, ओके, ये लिक्विड ड्रॉप और ये सरफेस ଭିତରେ ମଝିରେ ये जो एंगल ଅଛି ଏଠି, this particular angle, ये एंगल କୁ ମୁଁ କହୁଛି थीटा और ଆକୁ ଆମେ କହିବା angle of contact, angle of contact. ଠିକ ଅଛି। ସିମିଲାରଲି ଏଠି ଯୋଉ ଆଙ୍ଗେଲ ଅଫ କଣ୍ଟାକ୍ଟ ଆପଣ ଦେଖିପାରିବେ ଏମିତି, ଏଇଟା ଇଏ ଆଙ୍ଗେଲଟା, ଓକେ, ମାନେ ଏଇଟା ଇଏ theta, this is your angle of contact here. Okay, this is your angle of contact here. ଏବେ ମତେ ଗୋଟେ ଜିନିଷ କୁହନ୍ତୁ, ଏଠି ବୁଝାନ୍ତୁ କି ଇଏ ମର୍କ୍ୟୁରୀ କେସରେ ଆମକୁ ବେସିକଲି ଏମିତି ମେଜର କରିବାର ଅଛି, ଯେମିତି ଇଏ ଫର୍ଷ୍ଟ କେସରେ ମେଜର କରିଲେ ନା ଆଙ୍ଗେଲ ଅଫ କଣ୍ଟାକ୍ଟ, ଏମିତି ଯେମିତି ଇଏ ମର୍କ୍ୟୁରୀର ଡ୍ରପ୍ ଅଛି ଭାବନ୍ତୁ, ଏଠି ଗୋଟେ ଭର୍ଟିକାଲ ବନାନ୍ତୁ, ତାପରେ ଏଠି ଯୋଉ ଜାଗାରେ ସେ ଗ୍ଲାସକୁ ଟଚ୍ ହେଇଛି ସେ ପଏଣ୍ଟରୁ ଗୋଟେ ଟେଞ୍ଜେଣ୍ଟ ଷ୍ଟାର୍ଟ କରିବା, ଏଇଟା ଗୋଟେ ଟେଞ୍ଜେଣ୍ଟ, ତାପରେ ଇଏ ଗ୍ଲାସ ସର୍ଫେସରୁ ଏମିତି ଆପଣ ମେଜର କରନ୍ତୁ, ଏଇଟା ହଉଛି basically theta, angle of contact. ଆମେ ବେସିକଲି ଏମିତି ମେଜର କରୁଛୁ, ଯେମିତି ଇଏ ଜାଗାରେ ମେଜର କରୁଛୁ, ମାନେ ଇନର ସାଇଡରୁ, ଓକେ, ଇନର ସାଇଡରୁ, ଯେମିତି କି ୱାଟର ଗ୍ଲାସ ଉପରେ ୱାଟରଟା ସ୍ପ୍ରେଡ ହେଇଗଲା, ଠିକ ଅଛି। ତ ଯୋଉ ଜାଗାରେ ସେ ସ୍ପ୍ରେଡ ହେଇଛି ତାର ଲାଷ୍ଟ ପଏଣ୍ଟ ଯୋଉ ଅଛି, ଇଏ ପଏଣ୍ଟ, ଏଠିରୁ ମୁଁ ଗୋଟେ ଟେଞ୍ଜେଣ୍ଟ ପ୍ଲଟ୍ କରିଲି ଏମିତି, ତ ଇଏ ଟେଞ୍ଜେଣ୍ଟର ଆଙ୍ଗେଲଟା ମୁଁ ମେଜର କରୁଛି, ଆକୁ ଆକା ମୁଁ କହୁଛି ନା ଥିଟା। ସେମିତି ଇଏ ଯଦି ମର୍କ୍ୟୁରୀ ଡ୍ରପ୍ ଅଛି ଏମିତି ଗ୍ଲାସ ଉପରେ, ତ ଯୋଉ ଜାଗାରେ ସେ କଣ୍ଟାକ୍ଟରେ ଆସିଛି ସେଠୁ ଗୋଟେ ଟେଞ୍ଜେଣ୍ଟ ପ୍ଲଟ୍ କରିଲି ଆଉ ଏଠୁ ଗ୍ଲାସ ସର୍ଫେସରୁ ମେଜର କରୁଛି, ଏଇଟା ହଉଛି basically angle of contact. Actually ଏମିତି ଭାବନ୍ତୁ। ତ ଇଏ ଯୋଉ ଆଙ୍ଗେଲ ଅଫ କଣ୍ଟାକ୍ଟ ଅଛି ନନ୍ ୱେଟିଂ କେସ୍ରେ, ଯେତେବେଳେ ୱେଟ୍ କରୁନି ତ ଅବଭିୟସଲି ସେ 90 ଡିଗ୍ରୀରୁ ବେଶୀ ଅଛି ନା, ତ 90 ମାନେ କ'ଣ? Phi by 2. Okay, here theta will be greater than phi by 2 in case of non-wetting, that is 90 degree. Angle of contact of liquid will be greater than phi by 2 always, and here angle of contact theta will be less than phi by 2 for wetting case, that is theta will be less than 90 degree. ବୁଝିଗଲେ କି? ତ ୱେଟିଂ କେସ୍ ର ଗୋଟେ ଏକ୍ସାମ୍ପଲ ପରଫେକ୍ଟଟା କ'ଣ? ଯଦି ୱାଟର ଗ୍ଲାସ ଉପରେ ଆସିବ ତ ୱାଟର ଗ୍ଲାସ କୁ ୱେଟ୍ କରିବ, water on glass. Non wetting case ର ଗୋଟେ perfect example mercury on glass. ଠିକ ଅଛି। ତ ଇଏ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି, ୱେଟିଂ ମାନେ adhesion greater than cohesion, non wetting ମାନେ cohesion greater than adhesion, wetting ମାନେ angle of contact less than 90 degree, non wetting ମାନେ angle of contact greater than 90 degree. ଠିକ ଅଛି। ଏବେ ମୁଁ ଆପଣଙ୍କୁ angle of contact ର କିଛି କିଛି ଭ୍ୟାଲ୍ୟୁ ଦଉଛି। Okay, first for normal water on glass, ଯଦି ନର୍ମାଲ ୱାଟର ଗ୍ଲାସ ଉପରେ ଆସିଛି ତ ଯୋଉ ଆଙ୍ଗେଲ ଅଫ କଣ୍ଟାକ୍ଟ ରହୁଛି ଏଇଟା ପାଖାପାଖି 21 ଡିଗ୍ରୀରୁ 25 ଡିଗ୍ରୀ ରହୁଛି for normal water on glass, for normal water on glass, water on glass angle of contact ପାଖାପାଖି 21 ଡିଗ୍ରୀରୁ 25 ଡିଗ୍ରୀ ରହୁଛି। For pure water on glass, second important point, ये क्वेश्चन भी बहुत टाइम एग्जाम रे सीधा सीधा ऑब्जेक्टिव आसुची, what is angle of contact for pure water on glass? For pure water on glass, pure water on glass जो angle of contact ର वैल्यू ରହୁଛି it is theta equal to exactly 0 degree. Third, for mercury on glass, for mercury on glass obviously 90 degree ରୁ ବେଶୀ ରହିବା କଥା, ତ theta ପାଖାପାଖି 130 degree ରହୁଛି। ଫୋର୍ଥ, ଗୋଟେ ଜିନିଷ ଆହୁରି କିରୋସିନ ଆହୁରି ଗ୍ଲାସ ଭିତରେ ମନେ ରଖନ୍ତୁ, କିରୋସିନ ଆଣ୍ଡ ଗ୍ଲାସ ସରଫେସ जो एंगल ऑफ कॉन्टैक्ट ଆପଣ ପାଇବେ theta it is ପାଖାପାଖି 26 ଡିଗ୍ରୀ, ମାନେ କିରୋସିନ ବି ୱେଟ୍ କରିବ। ଠିକ ଅଛି। ନନ୍ ୱେଟିଂ କେସ୍ କାହା ପାଇଁ ହେଇଯାଉଛି? ମର୍କ୍ୟୁରୀ ପାଇଁ angle of contact is greater than 90 degree, ଏଠି ଦେଖନ୍ତୁ 130 ଡିଗ୍ରୀ ଅଛି। ପିଓର ୱାଟର ତ ବଢ଼ିଆ ୱେଟ୍ କରିବ, ଆଙ୍ଗେଲ ଅଫ କଣ୍ଟାକ୍ଟ 0 ଡିଗ୍ରୀ, ପୁରା ସ୍ପ୍ରେଡ୍ ହେଇଯିବ ସେଇଟା ତ ଗ୍ଲାସ୍ ସରଫେସ୍ ଉପରେ। ଯୋଉ ନର୍ମାଲ ୱାଟର, ଆମେ ୱାଟର ଯୋଉ ଦେଖୁଛୁ, ଓକେ, ସେ ଗୋଟେ ଡ୍ରପ୍ ଭଳିଆ ବି ହେଲେ ବି ଡ୍ରପ୍ ଭଳିଆ କିଛି ବନେଇକରି, ବୁନ୍ଦ ମାନେ ଗୋଟେ ଡ୍ରପ୍ ଭଳିଆ ବନେଇକରି ଗ୍ଲାସ୍ ଉପରେ ରହିଯାଉଛି। ଆପଣ ନିଜ ଗାଡ଼ି ଉପରେ ଦେଖନ୍ତୁ, ତ ରେନଫଲ୍ ହେଲେ ଡ୍ରପ୍ ଡ୍ରପ୍ ଛୋଟ ଛୋଟ ଆସିଯାଉଛି। ଓକେ, ୱେଟ୍ ତ କରୁଛି, ବଟ୍ ଡ୍ରପ୍ ଡ୍ରପ୍ ଭଳିଆ ବି କିଛି ରହିଯାଉଛି ନା, ଫୁଲି କମ୍ପ୍ଲିଟଲି ସ୍ପ୍ରେଡ୍ ହଉନି ନା, ମାନେ କିଛି ଆଙ୍ଗେଲ ଅଫ କଣ୍ଟାକ୍ଟ ଥିବ। ତ ସେଇଟା କେତେ ଥିଲା? 21 ରୁ 26 ଡିଗ୍ରୀ। ବୁଝିଗଲେ କି? ତ ଇଏ ଜିନିଷ ମନେ ରଖିବେ, wetting and non wetting case. Next, capillarity. ଦେଖନ୍ତୁ, ସଏଲ ମେକାନିକ୍ସ କ୍ଲାସରେ ଏ କ୍ୟାପିଲାରିଟିର ଇକ୍ୱେସନ ମୁଁ ପୁରା ଡିରାଇଭ୍ କରିଦେଇଥିଲି। କ୍ୟାପିଲାରିଟି ଫେନୋମେନା କ'ଣ? It is rise or fall ବି ଆପଣ କହିପାରିବେ, rise or fall of any fluid in a tube of narrow diameter. Narrow diameter ଆକୁ ଆମେ ବେସିକଲି କ୍ୟାପିଲାରିଟି ଏଫେକ୍ଟ କହିବା। ଯଦି ରାଇଜ୍ ହେଉଛି ତ କ୍ୟାପିଲାରିଟି ରାଇଜ୍, ଯଦି ଫଲ୍ ହେଉଛି ତ କ୍ୟାପିଲାରି ଫଲ୍। ये जो ट्यूब ହଉଛି ନैरो ଡାଇମିଟର, ये जो डायमीटर ऑफ ट्यूब ଏଠି କନସିଡର କରାହେଇଛି ପାଖାପାଖି 1 mm to 10 mm only. ଆଠୁ ବେଶୀ ଡାଇମିଟର ଯଦି ଟ୍ୟୁବ୍ର ଆପଣ କନସିଡର କରିବେ, ମାନେ ଗୋଟେ ଟ୍ୟୁବ୍ ଥିବ ଏମିତି ଏ ଟାଇପ୍, ଯାର ଡାଇମିଟର ବହୁତ ହିଁ କମ୍, ବହୁତ ହିଁ ନାରୋ, ଯେମିତି 1 to 10 mm, ମାନେ ଯୋଉ ଷ୍ଟାର୍ଚ ଆମେ, ସରି, ଯୋଉ ଜୁସ୍ ଆମେ ପିଉଛୁ ତ ଷ୍ଟ୍ର, ନଡ଼ିଆ ପିଉଛୁ ତ ଷ୍ଟ୍ର, ସେ ଷ୍ଟ୍ର ଭଳିଆ ଟ୍ୟୁବଟା, ଓକେ, ସେ ଟ୍ୟୁବ୍ କଥା କହୁଛି। 1 mm ଡାଇମିଟରରୁ 10 mm, ମାନେ 1 10 mm ମାନେ କ'ଣ? 1 ସେଣ୍ଟିମିଟର, 1 ସେଣ୍ଟିମିଟର ପାଖାପାଖି ଟ୍ୟୁବ୍ ଡାୟାରେ ଇଏ କ୍ୟାପିଲାରିଟି ଏଫେକ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ଦୁଇ ଟାଇପ୍ ରହିପାରେ, କ୍ୟାପିଲାରି ରାଇଜ୍ ହେଇପାରେ, କ୍ୟାପିଲାରି ଫଲ୍ ହେଇପାରେ। ଠିକ ଅଛି। ଏବେ କ୍ୟାପିଲାରି ରାଇଜ୍ ହେବ ନା ଫଲ୍ ହେବ, ଇଏ ଜିନିଷଟା କାହା ଉପରେ ଡିପେଣ୍ଡ କରୁଛି? ଇଏ ଜିନିଷଟା ଡିପେଣ୍ଡ କରୁଛି wetting and non wetting property ଉପରେ। ଏବେ ଦେଖନ୍ତୁ, ଏବେ ଆମେ ଡିସ୍କସ୍ କରିଲୁ ନା ୱେଟିଂ ଆଣ୍ଡ ନନ୍ ୱେଟିଂ, ତ wetting and non wetting property ଉପରେ ଇଏ ଡିପେଣ୍ଡ କରିବ କି କ୍ୟାପିଲାରି ରାଇଜ୍ ହେବ ସେ ଟ୍ୟୁବରେ ନା ସେ ଟ୍ୟୁବରେ କ୍ୟାପିଲାରି ଫଲ୍ ହେବ। ଠିକ ଅଛି। Rise or fall of liquid level inside the tube is known as capillarity and the tube is known as capillarity tube. ତ ମୁଁ ରାଇଜ୍ ବିଷୟରେ ଏବେ ଆପଣଙ୍କୁ ବତଉଛି। ଦେଖନ୍ତୁ, ବେଶୀ ଡେରିଭେସନ କରିବାନି, ଜଷ୍ଟ ମୁଁ ଆପଣଙ୍କୁ ଫର୍ମୁଲା, କନସେପ୍ଟ, ଡାଇଗ୍ରାମ ସହିତ ଏକ୍ସପ୍ଲେନ କରୁଛି। ମୁଁ ଆର ଡେରିଭେସନର କନସେପ୍ଟ ବତେଇଥିଲି। ଏଇଟା ଭାବନ୍ତୁ ଗୋଟେ କଣ୍ଟେନରଟା ଯାଏରେ let's suppose water ଅଛି, let's suppose think କି ୱାଟର ଅଛି, ଓକେ, କଣ୍ଟେନର ଆଇରେ ୱାଟର ଥିଲା, ତ ୱାଟରର ଲେଭେଲ କେତେ କଣ୍ଟେନରରେ? ଏଇଟା ହଉଛି ୱାଟରର ଲେଭେଲ। ଆପଣ ଏବେ କ'ଣ କରିଲେ? ଗୋଟେ ଟ୍ୟୁବଟା ଇଏ କଣ୍ଟେନରରେ ଆପଣ ଇନସର୍ଟ କରିଛନ୍ତି। ତ ଯେତେବେଳେ ଇଏ ଟ୍ୟୁବଟା ଇନସର୍ଟ କରିଲେ, ଇଏ ଟ୍ୟୁବ ବହୁତ ପତଲା ଟ୍ୟୁବଟା, ଗୋଟେ ପତଲା ଟ୍ୟୁବ ମାନେ ଆର ଡାଇମିଟର ପାଖାପାଖି 1 mm to 10 mm ମଝିରେ ଡାଇମିଟର ଅଛି। ତ ଇଏ ଟ୍ୟୁବ ଆପଣ ଇଏ ୱାଟର କଣ୍ଟେନର ଇନସର୍ଟ କରିଲେ, ତ ଆପଣ ଦେଖିବେ କି ୱାଟର ଲେବୁଲରେ କିଛି ଇନକ୍ରିମେଣ୍ଟ ହେଇଛି, କିଛି ରାଇଜ ହେଇଗଲା। ଯୋଉ ଟ୍ୟୁବ ଭିତରେ ଯୋଉ ୱାଟର ଲେବୁଲଟା ଥିବ ସେଟା ବଢିଯିବ। Let's suppose increase ହେଇଗଲା, ଇନକ୍ରିଜ ହେଇଯିବ ମାନେ ୱାଟର ଲେଭେଲ ବଢିବ ଟ୍ୟୁବ ଭିତରେ। Let's suppose increase ହେଇକରି ଏମିତି କିଛି ଇଏ ଟପ୍ ସରଫେସ୍ ଏମିତି କିଛି ଦୁଶାଯିବ। ଇଏ ଯୋଉ ଏମିତି କର୍ଭ ଭଳିଆ ଦୁଶା ଯାଉଛି, ଆକୁ ଆମେ କହୁଛୁ ମେନିସ୍କସ୍। ଆହୁରି ଲୋଅର ଲେଭେଲ ଅଫ ମେନିସ୍କସ୍ ରୁ ନେଇକରି ଯୋଉ କଣ୍ଟେନରରେ ୱାଟର ସରଫେସ୍ ଲେବୁଲ ଥିଲା, ଠିକ ଅଛି, ଇଏ ଦୁଇଟା ଲେବୁଲ ଯୋଉ ହାଇଟଟା ଅଛି, ଆକୁ ଆମେ କହୁଛୁ କ୍ୟାପିଲାରି ରାଇଜ ଏଚ୍। ବୁଝିଗଲେ କି? ଇଏ ଜିନିଷଟାକୁ କହୁଛୁ ଆମେ କ୍ୟାପିଲାରି ରାଇଜ। Let's suppose ଇଏ ଯୋଉ ଟ୍ୟୁବ ଥିଲା ଆର ଡାଇମିଟର ହଉଛି ଡି, ଏ ଟ୍ୟୁବର ଡାୟାଟା ହଉଛି ଡି, ଯାହାରେ କ୍ୟାପିଲାରି ରାଇଜ ଏତିକି ହେଇଛି। ଠିକ ଅଛି। ଏବେ ଦେଖନ୍ତୁ, ଇଏ ଏଠି ଏମିତି କିଛି ମେନିସ୍କସ୍ ଇଏ ଟାଇପ ଅଛି ନା, ତ ଇଏ କର୍ଭର ଏଲଙ୍ଗ ଯଦି ଆମେ ଟେନଜେଣ୍ଟ ଏମିତି କାଢିବା, ଓକେ, ଏମିତି, ତ ଇଏ କର୍ଭ ଏଲଙ୍ଗ ହିଁ ଗୋଟେ ଫୋର୍ସ ଲାଗୁଥିବ, ଯାକୁ ଆମେ କହୁଛୁ ସରଫେସ୍ ଟେନସନ ଫୋର୍ସ ସିଗ୍ମା। ତ ଆର ଆଙ୍ଗେଲ ଅଫ କଣ୍ଟାକ୍ଟ ଯଦି ଆପଣ ଦେଖିବେ, ଏଠି ଥିଟା, ଏଠି ଆପଣଙ୍କୁ ଥିଟା ଇଏ ଦେଖାଯିବ ଆଙ୍ଗେଲ ଅଫ କଣ୍ଟାକ୍ଟ। ତ ଅବଭିୟସଲି ଇଏ ଯୋଉ ଥିଟା ଆପଣଙ୍କୁ ଦେଖାଯାଉଛି, it is less than 90 degree. ତ କ୍ୟାପିଲାରି ରାଇଜ ହଉଛି ମାନେ ଏଇଟା ୱେଟିଂ କେସ୍ ହେଇଥିବ। ୱେଟିଂ କେସ୍ ହେଇଛି ମାନେ adhesion is more than cohesion, ସେ ପାଇଁ କ୍ୟାପିଲାରି ରାଇଜ ହେଇଛି। Okay, adhesion is more than cohesion, ସେ ପାଇଁ ନା adhesion ବେଶୀ ଅଛି, ସେ ପାଇଁ ୱାଟର ଇଜିଲି ସେ ये जो ଆପଣଙ୍କର ଟ୍ୟୁବର ୱାଲ୍ ଅଛି, ଓକେ, କ'ଣ ପାଇଁ ବୋଲେ ଟ୍ୟୁବର ମଟେରିଆଲ ଅଲଗା ଆଉ ୱାଟର ମଲିକ୍ୟୁଲର ମଟେରିଆଲ ଅଲଗା, ଏଡେସନ ବେଶୀ ଅଛି, ସେ ପାଇଁ ଇଏ ଯୋଉ ୱାଟର ମଲିକ୍ୟୁଲ ଅଛି ଭଲସେ ଟ୍ୟୁବ ୱାଲରେ ଚିପିକି କରି ଉପରକୁ ଚଢି ଯାଇଛି, ତ କ୍ୟାପିଲାରି ରାଇଜ ହେଲା। Okay, adhesion is more than cohesion, ଏମିତି ଆମେ ବୁଝିବା। ତ ଇଏ ଯୋଉ ଫର୍ମୁଲାଟା ଆସୁଛି କାଲକୁଲେଟ ହେଇକରି କ୍ୟାପିଲାରି ରାଇଜ ପାଇଁ, HC equal to, ଦେଖନ୍ତୁ, ଲେଟ୍ ସପୋଜ ଇଏ ଯୋଉ ଫ୍ଲୁଇଡ ଅଛି ଆର ୟୁନିଟ୍ ୱେଟ୍ ହଉଛି ଗାମା। ଓକେ, ଗାମା ଫ୍ଲୁଇଡ, ଆର ୟୁନିଟ୍ ୱେଟ୍ ହଉଛି ଗାମା ଫ୍ଲୁଇଡ। ଯଦି ଏଇଟା ୱାଟର ଥିବ ତ ଆର ୟୁନିଟ୍ ୱେଟ୍ ହେଇଯିବ ଗାମା W। ଠିକ ଅଛି। ତ ଯୋଉ ଫାଇନାଲ ଫର୍ମୁଲାଟା କାଲକୁଲେଟ ହେଇକରି ଆସିବ କ୍ୟାପିଲାରି ରାଇଜ ପାଇଁ, ସେଇଟା ଆସିବ 4 sigma cos theta divided by gamma fluid D. This is your capillary rise formula. Maximum capillary rise କେତେ ହେବ? H max. H max କେବେ ହେବ? ଯେତେବେଳେ theta equal to, ଦେଖନ୍ତୁ theta equal to କ'ଣ, ମାନେ H max ସେତେବେଳେ ହେବ ଯେତେବେଳେ ଇଏ ଯୋଉ cos theta value ଅଛି ଏଇଟା ହେଇଯିବ ଆପଣଙ୍କର 1। If cos theta becomes 1 ତ maximum capillary rise ଆପଣଙ୍କୁ ଦେଖିବାକୁ ମିଳିବ। ତ cos 1 କେବେ ହେଇପାରେ ଭାଇ? ଯେତେବେଳେ theta 0 degree ହେବ। କ'ଣ ପାଇଁ ବୋଲେ cos 0 equal to 1। Okay, ତ theta equal to 0 degree, theta equal to 0 degree ମାନେ angle of contact 0 degree କାହା ପାଇଁ? Pure water ପାଇଁ। ତ pure water will show maximum capillary rise. ଏ ଜିନିଷ ମନେ ରଖିଥିବେ, ଠିକ ଅଛି। ଏମିତି ବି ଲଜିକାଲ କ୍ୱେଶ୍ଚନ ପଚାରି ପାରନ୍ତି। ତ maximum capillary rise ର ଫର୍ମୁଲାଟା କ'ଣ ହେବ? H maximum ର 4 sigma by gamma ମାନେ pure water ର unit weight into D, ये type. Okay, like this. This is your maximum capillary rise. ଆଉ ଏଇଟା normal capillary rise formula ଯଦି କିଛି ଗୋଟେ angle of contact ଆପଣଙ୍କୁ ଦିଆ ହେଇଛି, ଏମିତି ଆପଣ capillary rise calculate କରିବେ। ସେକେଣ୍ଡ ଜିନିଷ ମୁଁ ବତାଉଛି capillary fall ବିଷୟରେ। Capillary fall କ'ଣ? ଦେଖନ୍ତୁ, ଗୋଟେ କଣ୍ଟେନର ଅଛି, ଗୋଟେ କଣ୍ଟେନର ଅଛି। Let's suppose ये कंटेनर ଭିତରେ ଏବେ ଯୋଉ ଆପଣ ଲିକ୍ୱିଡ, ଆ ପୂର୍ବରୁ ଆମେ ଏକ୍ସାମ୍ପଲ ନେଇଥିଲୁ କି let's suppose ଆମେ ଗୋଟେ ୱାଟର ପକେଇ ଦେଇଛୁ, ଓକେ, ତ କ୍ୟାପିଲାରି ରାଇଜ ଆପଣଙ୍କୁ ଦେଖିବାକୁ ମିଳିଥିଲା। ବଟ୍ let's suppose ଏବେ ଯୋଉ ଆମେ ଲିକ୍ୱିଡ ଏଠି ନେଇଛୁ ସେ ୱାଟର ନ ନେଇକରି ଆଉ କିଛି ଲିକ୍ୱିଡ ନେଇଯାଇଛୁ, ଯେମିତିକି ମର୍କ୍ୟୁରି। ଓକେ, ତ ଇଏ କଣ୍ଟେନର ଭିତରେ ଯୋଉ ଲିକ୍ୱିଡ ର ଲେବୁଲ ଅଛି ଏଇଟା ହଉଛି ଏତିକି ଅଲରେଡି। ଏବେ ଆମେ ଗୋଟେ ଟ୍ୟୁବଟା ଇନସର୍ଟ କରିବା, ଟ୍ୟୁବ ଇନସର୍ଟ କରିଲୁ, ତ ଇଏ ଟ୍ୟୁବ ଭିତରେ ଯୋଉ ଲିକ୍ୱିଡ ର ଲେବୁଲ ରହିବା କଥା ଆକ୍ଚୁଆଲି କ'ଣ ହଉଛି ଦେଖନ୍ତୁ, ଇଏ କଣ୍ଟେନର ଭିତରେ ଗୋଟେ ଲିକ୍ୱିଡ ଅଛି, ତାର ଲେବୁଲ ଅଛି କିଛି। ଓକେ, ଏବେ ଆପଣ ଗୋଟେ ଟ୍ୟୁବଟା ଇନସର୍ଟ ଯେତେବେଳେ କରିବେ ନା ଟ୍ୟୁବଟା, ତ ଇଏ ଟ୍ୟୁବ ଭିତରେ ବି ସେମ୍ ଲେବୁଲ ରହିବା କଥା, ବେସିକଲି ସେମ୍ ଲେବୁଲ ରହିବା କଥା, ବଟ୍ ସେଟା ହଉନି। ଗୋଟେ କେସରେ ରାଇଜ ହେଇଯାଉଥିଲା, ଗୋଟେ କେସରେ ଫଲ୍ ହେଇଯିବ, ଲେବୁଲଟା ଡିକ୍ରିଜ ହେଇଯିବ। ତ ରାଇଜ କଥା ଆମେ ଦେଖିନେଲୁ, ଏବେ ଫଲ୍ କଥା ଦେଖିନେବା। ଓକେ, ତ ଲିକ୍ୱିଡ ର ଯୋଉ ଲିକ୍ୱିଡ ଅଛି ତାର ଲେବୁଲ ଏଇଟା ନ ଦେଇକରି ଲେବୁଲ ଟିକେ ଫଲ୍ ହେଇଯିବ। Let's suppose ଫଲ୍ ହେଇଗଲା, ଆଉ ଫଲ୍ ହେଲେ ଇଏ ଟାଇପ ଆପଣଙ୍କୁ କିଛି ସରଫେସଟା ଦେଖାଯିବ ଇଏ ଟାଇପ। ଓକେ, ଯୋଉ ମେନିସ୍କସ୍ ଅଛି ସେ ଇଏ କିଛି କନଭେକ୍ସ, ଇଏ କେସରେ ଦେଖନ୍ତୁ ଯୋଉ ମେନିସ୍କସ୍ ଅଛି ଏମିତି ଏଇଟା କନଭେକ୍ସ ଭଳିଆ ଦେଖାଯିବ, କନଭେକ୍ସ। ବଟ୍ ଯେତେବେଳେ ରାଇଜ ହଉଥିଲା ତ ମେନିସ୍କସ୍ ଏମିତି ଥିଲା, ଆକୁ ଆମେ କନକେଭ କହୁଛୁ। ये ଜିନିଷ ବି ମନେ ରଖିଥିବେ। Okay, meniscus is convex here in case of fall, ଆଉ in case of rise meniscus ହେବ concave। ତ ଇଏ ଯୋଉ ଟପ୍ ଅଛି ୟାର, ଏବେ ଆମେ ଫଲ୍ କୋଉଠି ଯାଇ ମେଜର କରିବା? ମେନିସ୍କସ୍ ର ଟପ୍ ଯାଏ, ଏଠି ଏମିତି ଏଇଟା ଏତିକି ଫଲ୍ ହେଇଗଲା। ଇଏ ଯୋଉ ଫଲ୍ ହେବ ଆର ବି ଭ୍ୟାଲ୍ୟୁ ଆମେ କେମିତି କାଲକୁଲେଟ କରିବା? Same formula, by using same formula R value ଆମେ କାଲକୁଲେଟ କରିବା। This fall equal to h equal to 4 sigma cos alpha into gamma d. Gamma ମାନେ କ'ଣ? Unit weight of this particular fluid, जो भी fluid ଅଛି। ତ ये फॉर्मूला ମନେ ରଖିବେ। D ମାନେ କ'ଣ? Diameter of this particular tube. Okay, R diameter. ଏବେ ଆଲଫାଟା କ'ଣ? ଆଲଫା ହଉଛି ଇଏ ଆଙ୍ଗେଲଟା। ଦେଖନ୍ତୁ ଆଲଫା ଆଙ୍ଗେଲଟା ମନେ ରଖିଥିବେ। ଆଲଫା ଆଙ୍ଗେଲ କ'ଣ? ଆଲଫା ହେବ ଆପଣଙ୍କର ଇଏ ଆଙ୍ଗେଲ। ଇଏ ପଏଣ୍ଟ ରୁ ଟେଞ୍ଜେଣ୍ଟ ଯଦି ଆପଣ ନେବେ ଏମିତି କିଛି ଟେଞ୍ଜେଣ୍ଟ ବାହାରିଯିବ। ତ this particular angle is your alpha angle. ବୁଝିଗଲେ କି? This particular angle is your alpha. ତ ଆମକୁ ଇଏ ଆଙ୍ଗେଲ କାଢ଼ିବାର ଅଛି। ତ ଆଲଫା ଇକ୍ୱାଲ ଟୁ ଜେନେରାଲି ହେବ କେତେ? 180 ଡିଗ୍ରୀ ମାଇନସ୍ जो भी ଆପଣଙ୍କୁ ଆଙ୍ଗେଲ ଅଫ କଣ୍ଟାକ୍ଟ ଦେଇଛି କ୍ୱେଶ୍ଚନ ରେ, ମାଇନସ୍ ଥିଟା କରିଦେବେ। ଯେମିତି ଯଦି ମର୍କ୍ୟୁରୀ ଦେଇଛି ତ ତା ପାଇଁ ଆଙ୍ଗେଲ ଅଫ୍ କଣ୍ଟାକ୍ଟ କେତେ? 30 ଡିଗ୍ରୀ, ଠିକ ଅଛି। ତ ଆଲଫାଟା କେତେ ହେଇଯିବ? 180 degree minus 30, which is equal to 50 degree. ତ ଆମକୁ ଏଠି 50 ଡିଗ୍ରୀ ୟୁଜ୍ କରିବାକୁ ପଡ଼ିବ କ୍ୱେଶ୍ଚନ ସଲଭିଂ କଲା ବେଳେ। ଇଏ କନସେପ୍ଟଟା ମନେ ରଖିଥିବେ। ତ କ୍ୟାପିଲାରି ରାଇଜ୍ ହଉ କି କ୍ୟାପିଲାରି ଫଲ୍ ହଉ, ଓକେ, ଇକ୍ୱେସନ ଦୁଇଟାର ସେମ୍ ଆସୁଛି। ଗୋଟେ କେସ୍ରେ ଆମେ ଆଲଫା ଲେଖି ଦଉଛୁ, ଯୋ କି ହେଉଛି 180 degree minus theta, theta is angle of contact. Capillary fall ଯେତେବେଳେ ହେଉଛି, କନଭେକ୍ସିଟି ରହୁଛି, ରେଡିୟସ୍ ଅଫ ମାନେ ମେନିସ୍କସରେ କନଭେକ୍ସିଟି ରହୁଛି। କ୍ୟାପିଲାରି ଫଲ୍ ଯୋଉ ଆମେ ମେଜର କରୁଛୁ at top of meniscus, rise ଯୋଉ ମେଜର କରୁଛୁ up to bottom of meniscus. Okay, ଇଏ ଜିନିଷ ମନେ ରଖିଥିବେ। ଆଉ ବାକି ଇଏ ଫର୍ମୁଲା ଏମିତି। ଓକେ, ତ ଡାଇଗ୍ରାମ ଦେଖିକରି ଫର୍ମୁଲା ଯଦି ଆମେ ଦେଖୁଛୁ ତ ହେଲେ କ'ଣ ହଉଛି, ସେ ଫର୍ମୁଲାଟା ଟିକେ ମନେ ରହିବାର ଚାନ୍ସେସ୍ ବେଶୀ ରହୁଛି। ଓକେ, ବୁଝିକରି ଟିକେ ସେ ଫର୍ମୁଲାକୁ ଲେଖିଲେ। ଆର ଡେରିଭେସନ ଯାକୁ କରିବାନି ଫ୍ରେଣ୍ଡ, କ'ଣ ପାଇଁ ବୋଲେ ବହୁତ ଟାଇମ୍ ଲାଗିବ, ସେ ସବୁ ଡେରିଭେସନ ଆମକୁ କରିବାର ନାହିଁ, ବହୁତ କଣ୍ଟେଣ୍ଟ ପଢ଼ିବାର ଅଛି। ତ ମୁଁ ଡାଇଗ୍ରାମ ବତେଇ ବତେଇ କରି ତାର ପ୍ୟାରାମିଟର ସବୁ ଫର୍ମୁଲା ଏମିତି ଏକ୍ସପ୍ଲେନ୍ କରିଦେବି। ତ ଫର୍ମୁଲା ଟିକେ ଟିକେ ମନେ ରଖିଥିବେ ଆଉ କ୍ୱେଶ୍ଚନ ପ୍ରାକ୍ଟିସ କରିବା ତ ଫର୍ମୁଲା ମନେ ରହିବ, କ୍ୱେଶ୍ଚନ ପ୍ରାକ୍ଟିସ କରିବା ତ କ୍ୱେଶ୍ଚନ ରିଅଲ ଟାଇମ୍ ଏକ୍ଜାମରେ ଆସିଲେ ବି କ୍ୱେଶ୍ଚନ ସଲ୍ଭ ହେଇଯିବ, ଆପଣ ଟେନସନ ହେବ ନାହିଁ। ଓକେ, ଦେଖନ୍ତୁ ଗୋଟେ କନସେପ୍ଟ ଆଉ ଗୋଟେ କହୁଛି। ଦେଖନ୍ତୁ, ଏଇଟା ଗୋଟେ କଣ୍ଟେନର ମାଇ ଡିୟର। ତ ଏ କଣ୍ଟେନରରେ ଇଏ ଲେବୁଲ ଯାଏ ଲିକ୍ୱିଡ ଥିଲା, ତ it is open to atmosphere ନା। ତ ଇଏ ଲିକ୍ୱିଡ ସରଫେସ୍ ଉପରେ ଯୋଉ ପ୍ରେସରଟା ଲାଗୁଛି ସେ ପ୍ରେସରଟା ହଉଛି ଆଟମୋସ୍ଫିୟରିକ ପ୍ରେସର, ଆଟମୋସ୍ଫିୟରିକ ପ୍ରେସର, ଠିକ ଅଛି। ଇଏ ସରଫେସ୍ ଉପରେ ଯୋଉ ପ୍ରେସରଟା ଲାଗୁଛି ଏଇଟା ହଉଛି ଆଟମୋସ୍ଫିୟରିକ ପ୍ରେସର। ଏବେ ଦେଖନ୍ତୁ, ତ ମାନେ ସରଫେସ୍ ଉପରେ ଯୋଉ ଫ୍ଲୁଇଡ ଲିକ୍ୱିଡ ର ପାର୍ଟିକଲ ଅଛି ତା ଉପରେ ଯୋଉ ପ୍ରେସରଟା ଲାଗୁଛି ସେ ପ୍ରେସରଟା କ'ଣ? ଆଟମୋସ୍ଫିୟରିକ ପ୍ରେସର। ଆପଣ କହିଲେ ଆଟମୋସ୍ଫିୟରିକ ପ୍ରେସର 1 atm equal to କେତେ ହଉଛି ଭାଇ? 1 atm equal to 101325 pascal. ଏତକି ପ୍ରେସର ହଉଛି 1 atmospheric pressure equal to. Okay, ଏବେ ଦେଖନ୍ତୁ, ଯଦି ମୁଁ ଇଏ ଜାଗାର କିଛି ଡେପ୍ଥ କୁ ଯିବି, let's suppose I am moving to depth h, h depth ଗଲି, ତ ଇଏ ଡେପ୍ଥ ରେ ଯୋଉ ଫ୍ଲୁଇଡ ପାର୍ଟିକଲ ଅଛି ଆ ଉପରେ କେତେ ପ୍ରେସର ଥିବ? କ'ଣ ଆ ଉପରେ ବି ସେ ଆଟମୋସ୍ଫିୟରିକ ପ୍ରେସର ଥିବ, ମାନେ 1 atm pressure ଲାଗୁଥିବ ନା? ଇଏ ଯୋଉ ଫ୍ଲୁଇଡ ପାର୍ଟିକଲ ଅଛି ଆ ଉପରେ କିଛି ପ୍ରେସର ବଢିଗଲା। କ'ଣ ବଢିଗଲା? ଦେଖନ୍ତୁ, ଇଏ ଲେୟର ରେ ଯୋଉ ଫ୍ଲୁଇଡ ପାର୍ଟିକଲ ଅଛି, ଇଏ ଲେୟର ରେ ଫ୍ଲୁଇଡ ପାର୍ଟିକଲ ଉପରେ କିଏ ଅଛି? ଏତକି, this is this mass of fluid, this weight of fluid, ଇଏ ୱେଟ୍ ଅଛି ଫ୍ଲୁଇଡ ର। ତ ଇଏ ଯୋଉ ଫ୍ଲୁଇଡ ୱେଟ୍ ଅଛି ସେ ଲେୟର ଅଫ ଫ୍ଲୁଇଡ ଉପରେ, ଆ ଯୋଗୁ ବି କିଛି ପ୍ରେସର ଇଏ ଲେୟର ଅଫ ଫ୍ଲୁଇଡ ଉପରେ ଆସିବ। ତ ସେ ପ୍ରେସରଟା ଏକ୍ସଟ୍ରା ପ୍ରେସର ଗୋଟେ ଆମକୁ କ୍ୟାଲକୁଲେଟ କରିବାକୁ ପଡିବ ନା। ଓକେ, ତ ଇଏ ଲେୟର ଅଫ ଫ୍ଲୁଇଡ ଉପରେ ଟୋଟାଲ ପ୍ରେସର ଆମେ ଯଦି କହିବା ସେଟା କେତେ? Atmospheric pressure plus some extra pressure. Okay, atmospheric pressure plus some extra pressure. ଏବେ ଇଏ ଏକ୍ସଟ୍ରା ପ୍ରେସର ଆମେ କେମିତି କ୍ୟାଲକୁଲେଟ କରିବା? ଯେମିତି ସଏଲ ମେକାନିକ୍ସ ରେ ଆମେ ଏଫେକ୍ଟିଭ ଷ୍ଟ୍ରେସ୍ ଏ ସବୁ କ୍ୟାଲକୁଲେଟ କରୁଛୁ ନା, ଏମିତି ଆକା। Let's suppose ଇଏ ଯୋଉ ଫ୍ଲୁଇଡ ଅଛି ୟାର ୟୁନିଟ ୱେଟ୍ ହଉଛି ଗାମା ଡବ୍ଲୁ। ଓକେ, ଯେମିତି ୱାଟର ଅଛି let's suppose, ତ ଗାମା ଡବ୍ଲୁ। ତ ଏଚ୍ ଡେପ୍ଥ ରେ ଆପଣ ଦେଖୁଛନ୍ତି ତ atmospheric pressure plus gamma W into H। और ଆକୁ ଆମେ ଏମିତି ଲେଖିପାରିବା atmospheric pressure plus gamma W କୁ ଆମେ ରୋ ଡବ୍ଲୁ ଇଣ୍ଟୁ ଜି ଲେଖିପାରିବା, ରୋ ଜି ଏଚ୍। ତ ଇଏ ଯୋଉ ଏକ୍ସଟ୍ରା ପ୍ରେସର ରୋ ଜି ଏଚ୍ ଆପଣ କ୍ୟାଲକୁଲେଟ କରୁଛନ୍ତି, ଆକୁ ଆମେ କହୁଛୁ ଗେଜ୍ ପ୍ରେସର, ଗେଜ୍ ପ୍ରେସର। ଏବେ ଦେଖନ୍ତୁ, ଇଏ ଯୋଉ ଗେଜ୍ ପ୍ରେସର ଅଛି ପଜିଟିଭ ନେଚର ଅଛି, କ'ଣ ପାଇଁ ବୋଲେ ଆଟମୋସ୍ଫିୟରିକ ପ୍ରେସରରେ କିଛି ଜିନିଷ ଆଡ୍ ହେଇକରି ଗୋଟେ ପ୍ରେସର ଦଉଛି। ତ ଇଏ ଯୋଉ ଓଭରଅଲ ଟୋଟାଲ ପ୍ରେସର କଥା ମୁଁ କହୁଛି, ଆକୁ ଆମେ କହିବା ଆବସୋଲ୍ୟୁଟ ପ୍ରେସର। ଓକେ, ଆକୁ ଆମେ କହିବା ଆବସୋଲ୍ୟୁଟ ପ୍ରେସର। ଆଉ ଇଏ ଯୋଉ ଗେଜ୍ ପ୍ରେସର ହଉଛି ଆଟମୋସ୍ଫିୟରିକ ପ୍ରେସରରେ ଆଡ୍ ହଉଛି, ସେ ପାଇଁ ଏଇଟା ହେଇଗଲା ପଜିଟିଭ ଗେଜ୍ ପ୍ରେସର। ଯଦି କୋ ଗେଜ୍ ପ୍ରେସର ଏମିତି ରହିଥାନ୍ତା କି ସେ ଆଟମୋସ୍ଫିୟରିକ ପ୍ରେସରରେ ଡିକ୍ରିଜ ହେଇଥାନ୍ତା, ତ ସେଇଟା ହଉଛି ନେଗେଟିଭ ପ୍ରେସର। ସେଇଟା ହେବ କ'ଣ? Negative pressure. ସେ ନେଗେଟିଭ ଗେଜ୍ ପ୍ରେସରକୁ ଆମେ କହୁଛୁ କ'ଣ? Vacuum pressure. ସେ ନେଗେଟିଭ ଗେଜ୍ ପ୍ରେସରକୁ ଆମେ କହିବା କ'ଣ? Vacuum pressure. ବୁଝିଗଲେ କି? ତ ପଜିଟିଭ ଗେଜ୍ ପ୍ରେସର ଆଉ ଭ୍ୟାକ୍ୟୁମ ପ୍ରେସର କ'ଣ, ଆବସୋଲ୍ୟୁଟ ପ୍ରେସର କ'ଣ? ଆବସୋଲ୍ୟୁଟ ପ୍ରେସର ମାନେ ଟୋଟାଲ ପ୍ରେସର। ଆବସୋଲ୍ୟୁଟ ପ୍ରେସର ମାନେ କ'ଣ? Total pressure, atmospheric pressure plus rho W G H. ଇଏ ଯୋଉ ରୋ ଡବ୍ଲ୍ୟୁ ଜି ଏଚ୍ ର ଯୋଉ ଫର୍ମୁଲାଟା ଇଏ ଦିଆ ହେଇଛି, ଇଏ କିଏ ଦେଇଥିଲା? ପାସ୍କାଲ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲା, ସେ ଦେଇଥିଲା, ପାସ୍କାଲ। ଠିକ ଅଛି।
ଏବେ ଦେଖନ୍ତୁ, ଇଏ ଯୋଉ ଡେପ୍ଥ ମୁଁ କହିଲି, ଇଏ ଯୋଉ ଡେପ୍ଥ ମୁଁ ଆପଣଙ୍କୁ ବତେଇଲି, ଇଏ this particular depth, ତ ଏଠି ଯେତିକି ବି ଫ୍ଲୁଇଡ ପାର୍ଟିକଲ ଅଛନ୍ତି ସମସ୍ତେ ସବୁ ଫ୍ଲୁଇଡ ପାର୍ଟିକଲ ଉପରେ ସେ ଗୋଟେ ପ୍ରେସର ଆକା ଲାଗୁଥିବ। କେତେ? Rho W G into H। କ'ଣ ପାଇଁ ବୋଲେ these all fluid particle are at same level. So at same level pressure is same for every fluid particle. ବୁଝିଗଲେ କି? ଇଏ ଜିନିଷଟା ମନେ ରଖିଥିବେ। Okay, at same level pressure is same for every fluid particle. ଠିକ ଅଛି, ତ ଇଏ ଜିନିଷଟା ବହୁତ important. At same level pressure is same ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ବୋଲେ ମୁଁ ଯୋଉ ପ୍ରେସର ମେଜରମେଣ୍ଟ ଡିଭାଇସ୍ ବତେଇବି, ଯାହିରେ ମୁଁ ଆପଣଙ୍କୁ ବତେଇବି ପିଜୋମିଟର ବିଷୟରେ, ଯାହିରେ ମୁଁ ଆପଣଙ୍କୁ ବତେଇବି ମାନୋମିଟର ବିଷୟରେ, ସେ ସବୁ ଯୋଉ ପ୍ରେସର ମେଜରମେଣ୍ଟ ଡିଭାଇସ୍ ଅଛି ଇଏ କନସେପ୍ଟ ଉପରେ ଆକା ସବୁ ପ୍ରେସର ଗୁଡାକ କାଲକୁଲେଟ ହେବ। ଓକେ, ସବୁ ପ୍ରେସର ଗୁଡାକ କାଲକୁଲେଟ ହେବ। ଠିକ ଅଛି, ଏବେ ଦେଖନ୍ତୁ ଇଏ ଫର୍ମୁଲା ଉପରେ ତ ଲାଷ୍ଟ ଏକ୍ଜାମରେ ବି କ୍ୱେଶ୍ଚନ ଆପଣଙ୍କୁ ପଚରା ଯାଇଥିଲା। ଠିକ ଅଛି, ଲାଷ୍ଟ ଏକ୍ଜାମରେ ବି କ୍ୱେଶ୍ଚନ ପଚରା ଯାଇଥିଲା। ଏବେ ଫର ଏକ୍ଜାମ୍ପଲ ଯଦି ମୁଁ କହୁଛି 1 atmospheric pressure, 1 atm pressure, 1 atm pressure, 1 atm pressure ମାନେ ଆପଣଙ୍କୁ ଜଣା 101325 ପାସ୍କାଲ, ମାନେ 101325 ନ୍ୟୁଟନ ପର ମିଟର ସ୍କୋୟାର ଆପଣଙ୍କୁ ଏଇଟା ଜଣା। ତ ଯଦି 1 ATM କୁ ଆମେ ଇକ୍ୱେଟ କରିବା, ଆକୁ ଯଦି ଆମେ ଯୋଉ ଗେଜ୍ ପ୍ରେସର ଆମେ କାଲକୁଲେଟ କରିଥିଲୁ ତାଠୁ ଇକ୍ୱେଟ କରିବା rho W G into H। Okay, ତ ଏଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ। ଦେଖନ୍ତୁ ଇଏ ରୋ ଡବ୍ଲ୍ୟୁ ଜି ର ଭ୍ୟାଲ୍ୟୁ ଆମକୁ ଜଣା, ଆର ଭ୍ୟାଲ୍ୟୁ କେତେ କନସିଡର କରିବା? Let's suppose we consider କେତେ, basically 9.81 kilo newton per meter cube consider କରାଯାଏ, ବଟ୍ କେବେ କେବେ 10 ବି କନସିଡର କରାଯାଏ। ବଟ୍ ବେସିକଲି ଯୋଉ ଭ୍ୟାଲ୍ୟୁଟା ହେବ ଯଦି ଆମେ ନ୍ୟୁଟନ ଫର୍ମରେ ଲେଖିବା ତ 9810 ନ୍ୟୁଟନ ପର ମିଟର କ୍ୟୁବ ଏମିତି। Okay, this will be unit weight of water, gamma W। ଆକୁ ଆମେ କିଲୋ ନ୍ୟୁଟନ ଫର୍ମରେ ଲେଖୁଛୁ ତ 9.81 kilo newton per meter cube ଲେଖୁଛୁ। ଓକେ, ତ କ୍ୱେଶ୍ଚନରେ କେବେ କେବେ 10 ବି ଦେଇ ଦଉଛି, but this is the exact value. ତ ଯଦି ଆମେ 101325, okay, newton per meter square କୁ ଡିଭାଇଡ କରିବା 9810 ରୁ, h ର ଭ୍ୟାଲ୍ୟୁଟା ଆସିବ, ଇଏ h ର ଭ୍ୟାଲ୍ୟୁ ଆସିବ 10.32 ମିଟର। ମାନେ କ'ଣ, ଗୋଟେ ଲେବୁଲ କନସିଡର କରନ୍ତୁ, ଇଏ ଲେବୁଲ ଉପରେ ଯଦି ଆପଣ 10.38, 10.32, sorry, 10.32 meter height of water ରଖିବେ, ଏତକି ୱାଟର କଲମ ମାନେ ଏତକି ୱାଟର କଲମ, ଏତକି ହାଇଟ୍ ର ୱାଟର ଯୋଉ ପ୍ରେସର ଇଏ ଲେବୁଲ ରେ ଲଗେଇବ ସେ ପ୍ରେସରଟା ହେବ କେତେ? 1 atmospheric pressure, means 10.3 meter height of water column apply 1 atm pressure. ତ ଯେମିତି ଇଏ 10.3 meter height of water column apply 1 atm pressure, ସେମିତି ଆମେ ଯଦି କାଲକୁଲେଟ କରିବା ମର୍କରୀ ସହିତ ତ ଆମେ ଦେଖିବା 760 mm of Hg column is equal to 1 atmospheric pressure. ବୁଝିଗଲେ କି? ତ ଇଏ ଟାଇପ ଆପଣଙ୍କୁ କ୍ୱେଶ୍ଚନ ଦିଆ ହେଇଥିବ, ତ ଆମକୁ ବେସିକଲି ଇଏ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ, ଇଏ ଫର୍ମୁଲାଟା ଠିକ ଅଛି। ତ ଆମକୁ ଏଥର ବି ଲାଷ୍ଟ ଟାଇମ କ୍ୱେଶ୍ଚନ ଦେଇଥିଲା, ଯଦି ୱାଟରର ଏତକି ହାଇଟ୍ ଯୋଗୁ ଏତକି ପ୍ରେସର ଆସୁଛି, ତ ଆଉ ଗୋଟେ ଲିକ୍ୱିଡ ଦେଇଥିଲା, ତାର ଡେନ୍ସିଟି ଦେଇଥିଲା, ତା ଯୋଗୁ ସେମ୍ ପ୍ରେସର କେତେ ହାଇଟ୍ରେ ଆସିବ, ଏମିତି କିଛି କ୍ୱେଶ୍ଚନଟା ଦିଆ ହେଇଥିଲା। ତ ଆମେ ଇଏ ଫର୍ମୁଲା କା ୟୁଜ୍ କରି ରୋ ଡବ୍ଲ୍ୟୁ ଜି ଏଚ୍ और ରୋ ଜି ଏଚ୍ ଫର୍ମୁଲା ୟୁଜ୍ କରି ଆକା ସେ କ୍ୱେଶ୍ଚନ ବି ସଲ୍ଭ କରିଥିଲୁ ଲାଷ୍ଟ ଏକ୍ଜାମରେ। ଓକେ, ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟଟା ମନେ ରଖିଦେବେ। ଯେମିତିକି for example for a constant pressure, ଯଦି କନଷ୍ଟାଣ୍ଟ ପ୍ରେସର ଆମକୁ ଦେଖିବାର ଅଛି, ପ୍ରେସରଟା କନଷ୍ଟାଣ୍ଟ, ଓକେ, ଭାବନ୍ତୁ ଏଠି 10 ପାସ୍କାଲ ପ୍ରେସର ବିଷୟରେ ଆମେ କଥା ହଉଛୁ, ତ rho 1 G into H1 must be equal to rho 2 G into H2 କି ନାହିଁ? ତ ଯଦି ଆପଣଙ୍କୁ ଇଏ rho into G, rho 1 G ର ଭ୍ୟାଲ୍ୟୁ ଦିଆ ହେଇଯାଇଛି, rho 2 G ର ଭ୍ୟାଲ୍ୟୁ ଦିଆ ହେଇଯାଇଛି, ମାନେ ଗାମା 1 ଦିଆଯାଇଛି, ଗାମା 2 ଦିଆଯାଇଛି, ଠିକ ଅଛି। H1 ଦିଆଯାଇଛି, let's suppose H1 କିଛି ଭ୍ୟାଲ୍ୟୁ ଗୋଟେ 10 ମିଟର 5 ମିଟର ଦିଆଯାଇଛି। ତ ଆପଣଙ୍କୁ କହୁଛି H2 କେତେ ହେବ, କାଲକୁଲେଟ୍ ହେଇଯିବ ନାଇଁ? ଓକେ, ମାନେ କ'ଣ ଇଏ rho 1 g H1, R ତ ଭ୍ୟାଲ୍ୟୁ आपको ଜଣା, तो divided by gamma 2 equal to H2। ତ ଇଏ କନସେପ୍ଟ ଉପରେ ତ ଲାଷ୍ଟ ନ୍ୟୁମେରିକାଲ ବି ଆସିଥିଲା ଏକ୍ଜାମ ରେ। ଓକେ, ତ ଇଏ ଟାଇପ କନସେପ୍ଟ ଉପରେ ନ୍ୟୁମେରିକାଲ ବି ଆସେ, ଆମେ ବି ସଲ୍ଭ କରିବା ଏମିତି ନ୍ୟୁମେରିକାଲ ଗୁଡ଼ାକ, ଇଏ ସିମ୍ପଲ ସିମ୍ପଲ ନ୍ୟୁମେରିକାଲ। ତ ଏଇଟା ପ୍ରେସର କାଲକୁଲେସନ। ତ ପ୍ରେସରରେ ବେସିକଲି କ'ଣ କ'ଣ ଜିନିଷ ଆପଣ ଦେଖିଲେ ଏବେ କି ଗୋଟେ ପ୍ରେସର ଅଛି ଯାକୁ ଆମେ କହୁଛୁ ରେଫରେନ୍ସ ପ୍ରେସର, ଯୋ କି ହେଉଛି କ'ଣ ଆଟମୋସ୍ଫେରିକ ପ୍ରେସର। ତ ଆଟମୋସ୍ଫେରିକ ପ୍ରେସରକୁ ଆମେ as a reference pressure consider କରୁଛୁ, ଠିକ ଅଛି। ପ୍ରେସର ମାନେ କ'ଣ? First of all, pressure is external force applied over a cross section area, ମାନେ external force per unit area. Pressure is a type of scalar quantity, it is not a vector quantity, it is a scalar quantity. Scalar quantity ମାନେ କୋଉ ଗୋଟେ ପଏଣ୍ଟ ଯଦି ଆମେ କନସିଡର କରିବା, ଇଏ ପଏଣ୍ଟ ରେ ପ୍ରେସର, ଇଏ ପଏଣ୍ଟ ରେ at any direction, କୋଉ ବି ଡାଇରେକ୍ସନ ରୁ ଆକ୍ଟ କରୁଥିବ, ଆଉ ଯୋଉ ବି ଡାଇରେକ୍ସନ ରୁ ପ୍ରେସର ଆକ୍ଟ କରୁଛି ସବୁ ଡାଇରେକ୍ସନ ରୁ ସେମ୍ ମ୍ୟାଗ୍ନିଚ୍ୟୁଡ ର ଆକ୍ଟ କରିବ। Okay, at it will act from infinite direction at any particular point. Infinite direction ହେଇପାରେ pressure at a point, but in infinite direction ସବୁ ଡାଇରେକ୍ସନ ରୁ ସେମ୍ ମ୍ୟାଗ୍ନିଚ୍ୟୁଡ ର ପ୍ରେସର ଆକ୍ଟ କରୁଥିବ ସେ ପର୍ଟିକୁଲାର ପଏଣ୍ଟ ରେ। ଏମିତି କିଛି କନସେପ୍ଟ ରହୁଛି ପ୍ରେସର, ଠିକ ଅଛି। ସେ ପାଇଁ ଆମେ ପ୍ରେସରକୁ ବେସିକଲି ସ୍କେଲାର କ୍ୱାଣ୍ଟିଟି କହିବା। କ'ଣ ପାଇଁ ବୋଲେ ତାର ମ୍ୟାଗ୍ନିଚ୍ୟୁଡ ଆଗ ଖାଲି ଇମ୍ପୋର୍ଟାଣ୍ଟ, ତାର ଡାଇରେକ୍ସନ ଇମ୍ପୋର୍ଟାଣ୍ଟ ନାହିଁ ଆମ ପାଇଁ, ବୁଝିପାରୁଛନ୍ତି? ତ ଆଟମୋସ୍ଫେରିକ ପ୍ରେସର ଆକୁ ଆମେ ରେଫରେନ୍ସ କନସିଡର କରିବା 1 atm। Okay, atmospheric pressure means ଏଇଟା ଗୋଟେ ରେଫରେନ୍ସ ଲାଇନ କନସିଡର କରନ୍ତୁ, ଆକୁ ମୁଁ କହିଲି 1 atm। Okay, ଯଦି ଇଏ ଲେବୁଲ ଆକୁ ଆଜ ଏ ଲେବୁଲ ଏବେ କନସିଡର କରନ୍ତୁ, ଯେମିତି ମୁଁ କଣ୍ଟେନର ଏକ୍ଜାମ୍ପଲ ନେଇଥିଲି, ଇଏ ସରଫେସ୍ ଉପରେ ଯୋଉ ଫ୍ରି ସରଫେସ୍ ଅଛି, ଏଇଟା ଫ୍ରି ସରଫେସ୍, ଫ୍ରି ସରଫେସ୍ ଉପରେ ସିୟର ଷ୍ଟ୍ରେସ୍ ଜିରୋ ଥାଏ ବେସିକଲି, ମନେ ରଖିଥିବେ, shear stresses are zero on the free surface of liquid. ଏ କ୍ୱେଶ୍ଚନ ବି ବହୁତ ଟାଇମ୍ ପଚରା ଯାଇଛି। ତ ଏଇଟା ଫ୍ରି ସରଫେସ୍, ଫ୍ରି ସରଫେସ୍ ରୁ ଯେମିତି ଆପଣ ତଳକୁ ଆସିବେ, ଡାଉନ୍ ଆସୁଛନ୍ତି, ଡେପ୍ଥ ବଢି ଚାଲୁଛି, ମାନେ ପ୍ରେସର ବି ବଢି ଚାଲୁଛି, ମାନେ ପ୍ରେସର ବଢି ଚାଲୁଛି ମାନେ ଆଟମୋସ୍ଫେରିକ ପ୍ରେସର ରୁ ବେଶୀ ହେଇ ଚାଲୁଛି, ମାନେ କିଛି ଜିନିଷ ଆଡ୍ ହଉଛି, ମାନେ ପଜିଟିଭ ୱେରେ ବଢୁଛି ନା ପ୍ରେସରଟା। କ'ଣଟା ଆଡ୍ ହଉଛି? ଇଏ ଯୋଉ ବି ଡେପ୍ଥ ଆସୁଛନ୍ତି ସେ ଡେପ୍ଥ ଉପରେ ଯୋଉ ମଟେରିଆଲ ଅଛି ତାର ୱେଟ୍, ତା ଯୋଗୁଁ କିଛି ପ୍ରେସର ଆସି ଚାଲୁଛି। ଓକେ, ତ ଏବେ ଦେଖନ୍ତୁ ଏଠିରୁ ଯଦି ମୁଁ ବଢିଲି, ଓକେ, ମାନେ ଡେପ୍ଥ ବଢିଲା ଏମିତି ଭାବନ୍ତୁ, ତ ଇଏ ପଏଣ୍ଟ ଗୋଟେ ଆପଣ ପାଇଲେ, ତ let's suppose this is point A। ତ ଇଏ ପଏଣ୍ଟର ଯୋଉ ପ୍ରେସରଟା ହଉଛି, let's suppose ଇଏ ଡେପ୍ଥ h ଆପଣ ବଢିଲେ, ତ ଏଠି ଆଟମୋସ୍ଫେରିକ ପ୍ରେସରରୁ କିଛି ପ୍ରେସର ବଢିଗଲା, କେତେ ବଢିଗଲା? ଯୋଉ ବି ଲିକ୍ୱିଡ ଅଛି, ଓକେ, ଯୋଉ ବି ଫ୍ଲୁଇଡ ଅଛି ତାର ୟୁନିଟ୍ ୱେଟ୍ ହଉଛି gamma, let's suppose gamma into h pressure ବଢିଗଲା। ତ ଇଏ ଯୋଉ ଟୋଟାଲ ପ୍ରେସର ହେଲା କେତେ ହେଲା? Atmospheric pressure plus gamma into h ଇଏ ପଏଣ୍ଟରେ। ତ ସେ ଯୋଉ ପ୍ରେସର ହଉଛି ତାକୁ ଆମେ କହିବା ଆବସୋଲ୍ୟୁଟ ପ୍ରେସର। ତ ଇଏ ଆବସୋଲ୍ୟୁଟ ପ୍ରେସର କୋଉ ଗୋଟେ ଲାଇନ ରୁ ଆକା ମେଜର ହଉଛି ନା, ତ ଇଏ ଲାଇନ କୁ ଆମେ let's suppose କହୁଛୁ absolute zero pressure line, zero pressure line ମାନେ ଡେଟମ ଭଳି ଆଉ କ'ଣ ଲାଇନ। ତ ଇଏ ଲାଇନ ରୁ ଆକା ସବୁ ପ୍ରେସର ମେଜର କରାଯିବ, ସବୁ ଆବସୋଲ୍ୟୁଟ ପ୍ରେସର। ତ absolute pressure at point A ଯଦି ଆପଣ ଦେଖିବେ ତ ଏତିକି, ଆଉ ଇଏ ଭ୍ୟାଲ୍ୟୁଟା କେତେ? 1 atm, 1 atm plus gamma into h। ତ ये जो गामा इंटू h ଟା ହଉଛି, जो कि ये पोर्शन ଆକୁ ଆମେ କହିବା ଗେଜ୍ ପ୍ରେସର। ଆଉ ଏଇଟା ପଜିଟିଭ ଅଛି, କ'ଣ ପାଇଁ ବୋଲେ ଆଡ୍ ହଉଛି, ତ ଏଇଟା ପଜିଟିଭ ଗେଜ୍ ପ୍ରେସର, ଠିକ ଅଛି। ଏଇଟା ହଉଛି କ'ଣ? Positive gauge pressure. Okay, next, ଯଦି ପ୍ରେସରଟା ରିଡ୍ୟୁସ ହଉଛି, ମାନେ ଆଟମୋସ୍ଫେରିକ ପ୍ରେସରରୁ ରିଡ୍ୟୁସ ହେଇଗଲା ପ୍ରେସରଟା, ଯେମିତି କି ଏଠି ଇଏ ଗୋଟେ ପଏଣ୍ଟ କନସିଡର କରନ୍ତୁ ପଏଣ୍ଟ ବି, ତ ଇଏ ପଏଣ୍ଟ ବି ରେ ଯୋଉ ବି ପ୍ରେସର ଇଏ ଡାଇଗ୍ରାମରୁ ଆପଣ ଦେଖିବେ ତ ଆପଣ କହିବେ କି ଇଏ ପଏଣ୍ଟ ବି ର ପ୍ରେସର ଆଟମୋସ୍ଫେରିକ ପ୍ରେସରରୁ କମ ଅଛି। କ'ଣ ପାଇଁ ବୋଲେ ଏଇଟା atmospheric pressure line, atmospheric pressure line, ତ ପଏଣ୍ଟ ବି ର ପ୍ରେସର ଆଟମୋସ୍ଫେରିକ ପ୍ରେସରରୁ କମ ଅଛି, ତ ଏଇଟା ମାନେ ଏତିକି ରିଡକ୍ସନ କରାଯିବ ଆଟମୋସ୍ଫେରିକ ପ୍ରେସରରେ। ତ ଯେତିକି ଆପଣ ରିଡକ୍ସନ କରିବେ ପ୍ରେସର ଆଟମୋସ୍ଫେରିକ ପ୍ରେସରରେ, ଯେତିକି ପ୍ରେସର ରିଡକ୍ସନ କରିବେ ତାକୁ ଆମେ କହିବା vacuum pressure, vacuum pressure at B, vacuum pressure at B। ଆହୁରି ଯଦି ମୁଁ ପଚାରିବି ଆବସୋଲ୍ୟୁଟ ପ୍ରେସର ଏଟ୍ ବି କେତେ ହେବ, ତ absolute pressure absolute zero pressure level ରୁ ମେଜର ହେବ।
ଏଠିରୁ ଏଠି ମେଜର କରିବେ। ତ ଇଏ ଯୋଉ ପ୍ରେସରଟା କହିବେ, this it will be absolute pressure at B। ହେବ ନା ନାହିଁ? ହେବ। ଇଏ ଡାଇଗ୍ରାମଟା ମନେ ରଖିଥିବେ ଏମିତି। ଓକେ, ସୋ ଯଦି ମୁଁ ଇକ୍ୱେସନ ଲେଖିବି, equation pressure at point A, ତ ଆପଣ ଲେଖିବେ, ଆବସୋଲ୍ୟୁଟ ପ୍ରେସର କଥା କହୁଛି, ତ P ATM atmospheric pressure plus gauge pressure at A, okay, P gauge at A। ସେମିତି ଆବସୋଲ୍ୟୁଟ ପ୍ରେସର at B ଯଦି ମୁଁ ଲେଖିବି PB, ତ ଆପଣ ଲେଖିବେ P ATM minus vacuum pressure at B, P vacuum at B, ଏମିତି ଲେଖିବା। ଓକେ, ତ ଜେନେରାଲି ଆମେ କ'ଣ କନସିଡର କରୁଛୁ? ଯୋଉ ଆଟମୋସ୍ଫେରିକ ପ୍ରେସର ଅଛି ଆକୁ ଆଜ ଏ ରେଫରେନ୍ସ କନସିଡର କରୁଛୁ, ଆଉ ସବୁବେଳେ 101325 ପାସ୍କାଲ ନ ଲେଖିକରି 0 କନସିଡର କରି ନଉଛୁ। Okay, generally P ATM is taken as reference and considered as 0। ଆମେ ଯେତେବେଳେ ବି ପ୍ରେସର ଲେଖୁଛୁ ଖାଲି ଇଏ ଗେଜ୍ ପ୍ରେସର ଯାକ ଲେଖୁଛୁ, ପଜିଟିଭ ଗେଜ୍ ପ୍ରେସର କେତେ, ଇଏ ଭ୍ୟାକ୍ୟୁମ ପ୍ରେସର କେତେ, ଇଏ ପ୍ରେସର ଗୁଡ଼ାକ ଲେଖୁଛୁ। ଓକେ, ବେସିକଲି ଠିକ ଅଛି। ତ ଇଏ ଡାଇଗ୍ରାମ ମନେ ରଖିଥିବେ। ଆମେ ନ୍ୟୁମେରିକାଲ କରିବା ସେତେବେଳେ ଇଏ ସବୁ ଜିନିଷ କାମ ଆସିବ, କ'ଣ ପାଇଁ ବୋଲେ ସେ ପାଇଁ ମୁଁ ବତଉଛି, ନହେଲେ ମୁଁ ବତେଇ ନଥାନ୍ତି। କ'ଣ ପାଇଁ ବତେଇବି ଭାଇ? ନ୍ୟୁମେରିକାଲ କରିବା, ନ୍ୟୁମେରିକାଲ କଲା ବେଳେ କାମ ଆସିବ, ସେ ପାଇଁ ମୁଁ ବତଉଛି। ଏବେ ଦେଖନ୍ତୁ, ପ୍ରେସର ମେଜରମେଣ୍ଟ ଡିଭାଇସରେ ବହୁତ ଅଲଗା ଅଲଗା ଟାଇପର ଡିଭାଇସ୍ ଥାଏ, ବଟ୍ ଏଠି ଯୋଉ ପ୍ରେସର ଗୁଡ଼ାକ ଦେଖିଲେ, ଫାର୍ଷ୍ଟ ଗୋଟେ ଜିନିଷ ଗୋଟେ ପ୍ରେସର ଦେଖିଲେ atmospheric pressure, that is pressure due to environmental mass, ମୁଁ ବତେଇଥିଲି ତାକୁ ଆମେ ଆଟମୋସ୍ଫେରିକ ପ୍ରେସର କହିବା। ତ ଇଏ ଯୋଉ ଆଟମୋସ୍ଫେରିକ ପ୍ରେସର ଅଛି ଆକୁ ମେଜର କରିବା ପାଇଁ ଗୋଟେ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ଆସୁଛି ଯାକୁ ଆମେ କହୁଛୁ barometer. Barometer is an instrument which is used to measure atmospheric pressure. ଆରେ କଣ ହେଇଗଲା, ଡବଲ ଡବଲ ଲେଖିଦେଲି। Barometer is an instrument which is used to measure atmospheric pressure. ଠିକ ଅଛି। Now next, absolute pressure. କୋ ବି ପଏଣ୍ଟ ର absolute pressure କୁ ବି ଆମେ ମେଜର କରିପାରିବା। ତ କୋ ପଏଣ୍ଟ ର absolute pressure କୁ ମେଜର କରିବା ପାଇଁ କୋ ବି ପଏଣ୍ଟ, ପଏଣ୍ଟ A ହଉ ପଏଣ୍ଟ B ହଉ, କୋ ବି ପଏଣ୍ଟ ତାର absolute pressure କୁ ମେଜର କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ରହୁଛି, ସେ ଇନଷ୍ଟ୍ରୁମେଣ୍ଟ କୁ ଆମେ କହିବା aneroid barometer. Aneroid barometer. ଠିକ ଅଛି। ନାଉ ନେକ୍ସଟ ଯୋଉ ପ୍ରେସର ଆପଣ ଦେଖିଲେ gauge pressure, gauge pressure positive ଥାଉ କି ନେଗେଟିଭ ଥାଉ, okay, gauge pressure positive ହେଲା ମାନେ ପଜିଟିଭ ଗେଜ୍ ପ୍ରେସର, ଯଦି ନେଗେଟିଭ ହେଲା ମାନେ ଆକୁ ଆମେ କହି ଦଉଛୁ ଭ୍ୟାକ୍ୟୁମ ପ୍ରେସର। ତ ଆକୁ ମେଜର କରିବା ପାଇଁ ଦୁଇଟା ଇନଷ୍ଟ୍ରୁମେଣ୍ଟ ବେସିକଲି ଆମ ପାଖରେ ଆଭେଲେବଲ ରହୁଛି, ମ୍ୟାନୋମିଟର, ଓକେ, और Bourdon gauge, Bourdon gauge, okay, ଏମିତି। ये जो Bourdon gauge ଅଛି ଏଟା ବେସିକଲି ୟୁଜ ହଉଛି to measure positive gauge pressure, basically positive gauge pressure. Manometer କୁ ଆପଣ positive and negative gauge pressure both measure କରିବା ପାଇଁ ୟୁଜ କରିପାରିବେ, ମାନେ ପଜିଟିଭ ଗେଜ୍ ପ୍ରେସର ପାଇଁ ବି ଆଉ ଭ୍ୟାକ୍ୟୁମ ପ୍ରେସର ପାଇଁ ବି ମ୍ୟାନୋମିଟର କୁ ଆପଣ ୟୁଜ କରିପାରିବେ। ଠିକ ଅଛି। ଏବେ ଦେଖନ୍ତୁ ଆଉ ଗୋଟେ ମ୍ୟାନୋମିଟର ମାନେ ୟୁଟ୍ୟୁବ ମ୍ୟାନୋମିଟର ବେସିକଲି ଥାଏ, you shape ର ଏମିତି ଗୋଟେ ଟ୍ୟୁବ ଥିବ, ଓକେ, ୟୁଟ୍ୟୁବ ମ୍ୟାନୋମିଟର। ଇଏ ମ୍ୟାନୋମିଟର କୁ ଆମେ କନେକ୍ଟ କରିବା ବେସିକଲି, ଓକେ, ଯୋ ସିଷ୍ଟମ ମୁଁ ବତେଇବି, ଆର ଇକ୍ୱେସନ ବତେଇବି, don't not to worry, R equation ବତେଇବି ମୁଁ, ଆମେ କେମିତି ଇକ୍ୱେସନ ଗୁଡାକ ଲେଖିବା ତା ବିଷୟରେ ବତେଇବି। ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ବେସିକଲି ଥାଏ, ତାକୁ ଆମେ କହୁଛୁ ପିଜୋମିଟର। ଏଲ୍ ସେପ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ଥିବ, ଏଲ୍ ସେପ୍ ଇନଷ୍ଟ୍ରୁମେଣ୍ଟ ଏମିତି piezometer, this is your piezometer. ଏଇଟା ବି ବହୁତ ହେଲ୍ପ କରୁଛି। This is L shape instrument. ଏଇଟା ବି ପ୍ରେସର ମେଜରମେଣ୍ଟରେ ହେଲ୍ପ କରୁଛି। ଯୋଉ ଜାଗାର ବି ପ୍ରେସର ଆପଣଙ୍କୁ ଦରକାର, ଲେଟ୍ସ ସପୋଜ ଯେମିତି ସଏଲ ଅଛି ଆଉ ସଏଲ ସାଚୁରେଟେଡ ଅଛି, ସଏଲ ଭିତରେ ୱାଟର ଅଛି, ତ ଆପଣଙ୍କୁ ଇଏ ଲେବୁଲରେ ଓକେ ୱାଟର ପ୍ରେସର କେତେ, ଓକେ, କିମ୍ବା ପୋର ୱାଟର ପ୍ରେସର କେତେ, ମାନେ ଇଏ ଲେବୁଲରେ ଯୋଉ ୱାଟର ଅଛି ସେ ୱାଟର ଉପରେ ପ୍ରେସର କେତେ ଅଛି ଏଇଟା ମେଜର କରିବାର ଅଛି, ତ ଇଏ ଲେବୁଲରେ ପିଜୋମିଟରକୁ ଟିକେ ସଏଲ ଭିତରେ ଇନସର୍ଟ କରିଦିଅନ୍ତୁ, ତ ୱାଟରଟା ଆପେ ଆପେ କଣ ପାଇଁ ବୋଲେ ଇଏ ଯୋଉ ଅଦର ଏଣ୍ଡ ଅଛି piezometer, this is exposed to environment ନା, exposed to environment। ତ ସେ ପାଇଁ କଣ ଇଏ ପିଜୋମିଟର ଭିତରେ ଇଏ ୱାଟରଟା ଏଣ୍ଟର କରିବ, ୱାଟରଟା ଏଣ୍ଟର କରି କରି ଗୋଟେ ଲେବୁଲ ଯାଏ ୱାଟର ପହଞ୍ଚିଯିବ। Let's suppose ଏତିକି ହାଇଟ୍ ଯାଏ ୱାଟର ପହଞ୍ଚିଗଲା। ତ ଇଏ ଯୋଉ ହାଇଟ୍ ଆପଣ ଫାଇଣ୍ଡ ଆଉଟ୍ କରିଲେ, this particular height into rho W G, ଏତିକିର pressure ଇଏ ଜାଗାରେ ଯୋଉ ୱାଟର ପାର୍ଟିକଲ ଅଛି ତା ଉପରେ ଅଛି। ଏମିତି ଆମେ କାଲକୁଲେଟ୍ କରି ନେଉଛୁ by using piezometer. Okay, piezometer is a L shape tube ଯାଇରେ one end atmosphere କୁ exposed ରହୁଛି। Is it clear? ତ ଏ ସବୁ ଜିନିଷ କିଛି କିଛି ମନେ ରଖିବେ ଡିୟର। ପାସ୍କାଲ ଲ ଉପରେ ଆମେ ଡିସ୍କସନ କରିଲୁ କିଛି କିଛି। ଓକେ, ତ ମନେ ରଖିବେ। ନେକ୍ସଟ କ୍ଲାସରେ କ୍ୱେଶ୍ଚନ୍ସ ଗୁଡ଼ାକ ଆମେ ସଲ୍ଭ କରିବା।